ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ନିଜ ଚ୍ୟାନେଲ୍ P&A ବ୍ଲଗ୍କୁ। ମୁଁ ବି ଭଲରେ ଅଛି, ଆପଣମାନେ ନିହାତି ଭାବେ ଭଲରେ ଥିବେ। ଆଉ ନାନ୍ସି ଏଠି ଦେଖନ୍ତୁ କ'ଣ କରୁଛି। ଏବେ ସକାଳ ହେଇଛି ଆସିକି।
ନମସ୍କାର, ଶୁଭ ସକାଳ। ଆମେ ଏଇନା ଗଛ ଲଗାଉଛେ, ଗଛ ଆସ।
କ'ଣ କରୁଛନ୍ତି ନାନ୍ସି?
ଗଛ ଲଗା ହଉଛି।
ଏ ଗଛ କେବେ ଲଗେଇଥିଲେ?
ଏ ଗଛ ଲଗେଇଥିଲି, ଆଜି ଲଗେଇଛି।
ଏ ଛୋଟଟାରେ ଗଛ ଲଗେଇଲେ ହବ କି?
ତ ଏଠି ଆମେ ଲଗେଇଛେ, ଏଇଟା କି ଗଛ? ବାମ୍ବୁ ଟ୍ରି। ତ ବାମ୍ବୁ ଟ୍ରି ଆପଣଙ୍କୁ ବହୁତ, ମାନେ ଏଇଟା ଯେଉଁ ବାମ୍ବୁ ଟ୍ରି, ଆପଣଙ୍କୁ ଏଇଟା ବହୁତ ବହୁତ ଅକ୍ସିଜେନ୍ ଦିଏ ଆପଣଙ୍କୁ, କାର୍ବୋହାଇଡ୍ରେଟ୍ସ ବି ଦିଏ। ତ ଏଇଟା ହେଉଛି ଆମ୍ବ ଗଛ। ଆମ୍ବ ଗଛ ଆପଣ ଘରେ ଥିବ ଆମ୍ବ ଗଛ। ଆଉ ସେପଟେ ବି ଆମର ଗୋଟେ ବାରି ଅଛି, ସେଠି ବି ସବୁ ଲାଗିଛି।
ଏଠି ଦେଖିଦିଅନ୍ତୁ, ଇଏ ଆମର ବାରି ନାହିଁ, ଇଏ ଇଏ ଓନର, ଇଏ ପଡ଼ିଶାଙ୍କର ବାଡ଼ି।
ତାଙ୍କ ବାରି, but ଏଇଟା ବି ଆମ୍ବ ଗଛ ଲାଗିଛି। ଦେଖନ୍ତୁ ଦେଖନ୍ତୁ, ଏଇଟା ଗୋଟେ ଆମ୍ବ ଗଛ, ଆମ୍ବ ଗଛ ଲାଗିଛି। ତାପରେ ଏଇଟା ଆଉ ଗୋଟେ ଆମ୍ବ ଗଛ ଲାଗିଛି। ତ ଏଇଟା ଆମର ହଉଛି କି ଗଛ ଆପଣ ଜାଣିଛନ୍ତି କଣ ତାକୁ?
ଡାଳିମ୍ବ।
ଡାଳିମ୍ବ ଗଛ, ଡାଳିମ୍ବ ଗଛ। ଆଉ ତାପରେ ଏଠି ଆସନ୍ତୁ, ଆପଣଙ୍କୁ ଗୋଟେ ଗୋଟେ ଦେଖାଉଛି।
ଆଜି କ'ଣ?
ତ ଆସନ୍ତୁ ଦେଖିବା ଆମର ଗଛ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଲେମ୍ବୁ ଗଛ ଆମର, ଲେମ୍ବୁ। ତ ଏଠି ହେଉଛି ଆମର, ଦେଖିପାରୁଥିବେ, ଏଇଟା ଆମର ବେଲ ଗଛ, ବେଲ ଫଳିଛି, ତା ପତ୍ର ଫଳିଛି।
ଏଠି ଦେଖନ୍ତୁ ନାନ୍ସି କ'ଣ କରୁଛି।
ମ୍ୟାଙ୍ଗୋ ଫ୍ଲେଭର ଆଇସ୍କ୍ରିମ୍ ଖିଆ ହେଉଛି, ଭାଇ ବି ଖାଉଛନ୍ତି ଆଇସ୍କ୍ରିମ୍।
କ'ଣ ମୋଡ ଛାଡ଼ି ଦଉଛୁ?
ଆପଣଙ୍କୁ ମୁଁ ଡେମୋ ଦେଖେଇ ଦେଉଛି କେମିତି ଖିଆଯାଏ। ଏମିତି ମୁଁ ଏକ ଚାମଚ ଖାଉଛି। ଏମିତି ଧରିବେ, ଏମିତି ଏମିତି ଧରିବେ, ଏମିତି ଆଣିବେ।
ଆରେ ଆରେ, ମୋର ଖାଇବା ଦେଖ। ଏ ବିଲେଇ, ଏ ବିଲେଇ ସବୁ ଜାଗା ମୋର ଖାଇଦେଲା ନାନ୍ସି। କ'ଣ କରିବା? ହଉ ହଉ, କିଛି କୁହନ୍ତୁ।
ଆଉ ଆପଣମାନେ, ଆଜି ତ ସଣ୍ଡେ, ଆମେ ସବୁଦିନ ପ୍ରତି ସଣ୍ଡେ ଆମେ ଭିଡ଼ିଓ କରୁଛୁ। ଆପଣ ଦେଖିପାରୁଥିବେ ଆଇସ୍କ୍ରିମ୍। ମୁଁ ୟାର ବି ଡେମୋଟା ଦେଖେଇ ଯାଉଛି। ନାଇଁ ନାଇଁ, ଦେଖନ୍ତୁ, ମୁଁ ଡେମୋ ଦେଖେଇ ଯାଉଛି କେମିତି ଖିଆଯାଏ। ଏମିତି ଆଗ ଆମର ଯେଉଁ ଇଣ୍ଡିଆରେ ଆଇସ୍କ୍ରିମ୍ ଯେମିତି ଖାଆନ୍ତି, ଆମର ଏମିତି ପୁରା ପୋଛି ପୋଛି ନେଇ ଆସିବେ। ଦେଖନ୍ତୁ, ଏମିତି ପୁରା ପୋଛି ପୋଛି ଆଣିବେ, ଯେତିକି ବଳିଲା ଟିକେ ଛାଡ଼ିବେନି। ଯଦି କ'ଣ ହେଲା, ହାତ ଅଛି, ଛାଟିକା ଖାଇଦେଲା ଆଉ।
କାହାକୁ ନଉଛୁ?
ତ ସରି।
ଏଟା ବିଲେଇ ଭଳିଆ ଚାଟୁଛୁ। ସତରେ ମୋ ବିଲେଇ ଡାକୁଛି।
ସରି, ମୋ ଇଜ୍ଜତ ମତେ ଆପଣ ଟିକେ ସାରିବେନି।
ଆଉ କିଛି?
ହଁ, ତ ଆମେ ଆମ ଟପିକ୍ କି ଆସିବା। ଟପିକ୍ଟା ହେଲା ପଢ଼ା।
କ'ଣ କହୁନା?
ଆପଣଙ୍କ ଘର ଘରେ ସମସ୍ତେ ପଢ଼ୁଥିବେ। ଚକ୍ ଥିବ।
ହୁଁ।
ତ ଆପଣ ଜାଣିପାରିଥିବେ, ଆପଣଙ୍କ ଘରେ ସମସ୍ତେ ପଢ଼ୁଥିବେ, ଲେକିନ୍ ମୁଁ ଆପଣଙ୍କୁ ଗୋଟେ ଆଜି ମ୍ୟାଥମେଟିକ୍ସର ଟ୍ରିକ୍ ଶିଖେଇବି, ଯେଉଁ ଟ୍ରିକ୍ରେ ଆପଣମାନେ ଇଜିଲି ମ୍ୟାଥମେଟିକ୍ସ କରିପାରିବେ। ତ ଆମେ ଏଇନା ରେଡ଼ି ହେଇକି ଆସିଛେ। ଆମ ପାଖରେ ଅଛି ଏଇଟା ବ୍ଲାକ୍ ବୋର୍ଡ଼। ଏଠି ଆମେ ରଖିଛେ ଡଷ୍ଟର ଆଉ ଚକ୍। ମୁଁ ପ୍ରଥମେ ୟାକୁ ଭଲକି ମିଠେଇ ଦେଉଛି। ଆଜିର ଡେଟ୍ କେତେ ଭାଇ? ଆଜିର ହେଉଛି 3। ତ ଆମେ ଏଠି ଡାଲିବା CW। ଆଜିର ଡେଟ୍ ବି ଲେଖିଦେବା, 3.4.2022। 1.4.2022ରେ ମୋର ବର୍ଥଡେ ଥିଲା।
ଦାନ୍ତ କ'ଣ ପାଇଁ ଦେଖାଉଛୁ?
ତ ଆପଣ ଦେଖିପାରୁଥିବେ ଏଠି କ'ଣ ଲେଖାଯାଇଛି ଆମ ପ୍ରାଞ୍ଜଳ ଭାବରେ, 1.4.22 birthday my Nancy. ତ ଆପଣ ଆମେ ମ୍ୟାଥମେଟିକ୍ସରେ କରିବା। ତ ଆପଣ ଜାଣିପାରୁଥିବେ, ଆପଣଙ୍କର ପ୍ଲସ୍, ମାଇନସ୍, ଇଣ୍ଟୁ ଆଉ ଡିଭିଜନ୍। ପିଲାମାନେ ପ୍ଲସ୍।
ଆସେନି। ତ ଆମେ ଏବେ ତା ଟ୍ରିକ୍ ଜାଣିବା। ତ ଏବେ ଆମେ ପ୍ରଥମେ କ'ଣ କରିବା ନା ପ୍ଲସ୍ କରିବା। ତ ଆପଣଙ୍କୁ ଗୋଟେ ଟ୍ରିକ୍ ଶିଖେଇଦେଉଛି, ଆପଣ ଯେଉଁ ପିଲାମାନଙ୍କୁ ଦେଲେ ସେମାନେ ବି ଥିଙ୍କ କରିକି ଆପଣଙ୍କ ମ୍ୟାଥମେଟିକ୍ସରେ ସେଥିରେ ଟପ୍ପର ହେଇପାରିବେ। ତ ଏଠି ଧର ଦିଆହେଇଛି 2 plus 4 is equal to କେତେ ହେବ, plus 4 plus 2 is equal to କେତେ ହେବ, ବୁଝିପାରିଲେ? 2 ପ୍ଲସ୍ 2 ଆଉ 4 ପ୍ଲସ୍ 2, 2 ପ୍ଲସ୍ 2 କେତେ ହେବ ଆପଣଙ୍କର? 2 ପ୍ଲସ୍ 2 ହେଲେ କେତେ ହେବ? 2 ପ୍ଲସ୍ 2 ହେଲେ ଆପଣଙ୍କର ଏଠି 6 ହେବ। 4 ପ୍ଲସ୍ 2 ହେଲେ କେତେ ହେବ? ସେ 6 ହେବ। ଆପଣ ବଡ଼ରୁ ଛୋଟ ବି ମାଇନସ୍ କରିପାରିବେ, ଏ ସରି, ପ୍ଲସ୍ କରିପାରିବେ, ଛୋଟରୁ ବଡ଼ ବି ପ୍ଲସ୍ କରିପାରିବେ। ତ ଏବେ ଆମେ ଯିବା ମାଇନସ୍ ପାଖକୁ। ଏମିତି ପିଲାମାନଙ୍କୁ ଦେଲେ ପିଲାମାନେ ଟପର ହୁଅନ୍ତି ମ୍ୟାଥମେଟିକ୍ସ। ତ ଏବେ ଆମେ ମାଇନସ୍ ପାଖକୁ ଯିବା। ଆମେ ଏବେ ସେଇ ଟ୍ରିକ୍ରେ କରିଦେବା। 3 minus 6 to କେତେ ଆଉ 6 minus 3 is equal to କେତେ? ତ ଯେମିତି ଆମେ ପ୍ଲସ୍ରେ କଲେ, ସେମିତି ଆମେ ମାଇନସ୍ରେ ବି କରିବା। 3 ମାଇନସ୍ 6, ଆମର ତ 6 ମାଇନସ୍ 3 ଗଲେ କେତେ ହେବ ଆପଣ ଜାଣିପାରୁଥିବେ। 6 ମାଇନସ୍ 3 ଗଲେ ଯାହା ବି ହେଲେ ଆମର
କେତେ ହେବ?
6 ମାଇନସ୍ 3 ଗଲେ 3 ହେବ।
3 ହେବ।
ତ ଆନ୍ସର ହେଲା ଏଠି 3। ବଟ୍ 3 ମାଇନସ୍ 6 ଗଲେ ପ୍ଲସ୍ରେ ତ ଆମେ ଇଜିଲି କରିଦେଲେ ପିଲାମାନଙ୍କୁ ପ୍ଲସ୍, ବଟ୍ ମାଇନସ୍ କଲେ ଟିକେ ଡିଫରେଣ୍ଟ ଅଛି ୟାର। ଆପଣ ଛୋଟରୁ ବଡ଼ କରିପାରିବେ, ବଡ଼ରୁ ଛୋଟ, ଛୋଟରୁ ବଡ଼ କରିପାରିବେ, ବଡ଼ରୁ ଛୋଟ ବି କରିପାରିବେ। ତ ଏଠି ଆମେ ରଖିଛେ ତ 3ରୁ 6, ଇଏ ତ 3 ହେଲା, 6 ମାଇନସ୍ 3, ବଟ୍ 3ରୁ 6 କେମିତି ଯିବ ଏବେ ଆମେ ଜାଣିବା। 3 ମାଇନସ୍ 6, ଆପଣ ମଧ୍ୟ 3 ମାଇନସ୍ 6 ଯାଇ ହେବନି। ତ ଆପଣ ଏଠି କେତେ ଲେଖିବେ? ଆପଣ ଏହାକୁ କାଟିବେ, ମାନେ 3 ମାଇନସ୍ 6 ହେଲେ ଆପଣ ଏହାକୁ କାଟିକି ଏଠି 13 ଲେଖା ହେବ। ଏଠି ଯେଉଁ ନମ୍ବରଟା ଥିବ ସେଥିରେ 1 ମିଶା ହେବ, 13। 13 ମାଇନସ୍ 6 ଗଲେ କେତେ ହେବ? 13 ମାଇନସ୍ 6 ଗଲେ how much? कितना? Video.
7, 7.
Yes, correct answer ଆମ ପ୍ରଶାନ୍ତ ଭାଇ ଦେଇ ଦେଇଛନ୍ତି। ତ 7 ଆନ୍ସର ଏଠି ହେବ 7। ତ ଏମିତିଆ ଟ୍ରିକ୍ ବି ଅଛି ପିଲାମାନଙ୍କର। 13, ତ ୟା ଆନ୍ସର ହେଉଛି 7, ୟା ଆନ୍ସର ହେଉଛି 3, but in a different way. Plus ଏମିତି ପୁରା ସେମ୍ ହେଲା, ମାଇନସ୍ ଟିକେ ଡିଫରେଣ୍ଟ ହବ। ତ ପ୍ଲସ୍ ଏମିତି ହେଲା, ମାଇନସ୍ ଏମିତି ଟିକେ ଡିଫରେଣ୍ଟ ହବ। ଏଇନା ଆମେ ଇଣ୍ଟୁକୁ ଆସିବା। ଇଣ୍ଟୁ ବି ଇଏ ପ୍ଲସ୍ ମାଇନସ୍ ଭଳିଆ ଗୋଟେ ଡିଫରେଣ୍ଟ ହିଁ ଅଛି। ତ ଆମେ ଧର ଦେଖିବା 2 ଇଣ୍ଟୁ 2 ହେଉଛି କେତେ? 2 into 2, sorry, 2 into ଧର ସପୋଜ ଆମେ 4 କରିଦେବା। ଓକେ, 2 ଇଣ୍ଟୁ 4 ଗଲେ ଆପଣଙ୍କ କେତେ?
8।
8। ତ 4 ଇଣ୍ଟୁ 2 ଗଲେ କେତେ? ସେଇ 8।
ସେମ୍ 8।
ତ ଏମିତିଆ ହେଉଛି ମ୍ୟାଥମେଟିକ୍ସର ଟ୍ରିକ୍। ତ ବୁଝିପାରୁଥିବେ ଆପଣ, ପୁରା ଇଣ୍ଟୁ ଆଉ ପ୍ଲସ୍ ପୁରା ସେମ୍ ଡିଜିଟ୍, ଆଉ ମାଇନସ୍ ଆଉ ଡିଭିଜନ୍ ହେଉଛି, ମାଇନସ୍ଟା ବି ଏଥିରେ ଯାଉଛି, ବଟ୍ ତାକୁ ଆମେ ଡିଫରେଣ୍ଟ ୱେରେ ଆନ୍ସରଟା ଆସୁଛି। ଗୋଟେ ଆନ୍ସର ଏପଟେ ଗଲେ ଗୋଟେ ଆନ୍ସର ସେପଟେ। ତ ଆମେ କ'ଣ କରିବା ଏବେ ପେସେଣ୍ଟ ଭାଇ? ଆମେ ଏବେ କ'ଣ କରିବା?
କ'ଣ କରିବା? ଡିଭିଜନ।
Yes, correct. ତ ଆମେ ଏବେ ଡିଭିଜନ କରିବା। ଆମେ ଯେମିତି ପ୍ଲସ୍ କଲେ, ମାଇନସ୍ କଲେ, ଇଣ୍ଟୁ କଲେ, ଆମେ ସେମିତି ଏବେ ଡିଭିଜନ ଦେଖିବା। ବଟ୍ ଏଇଟା ଯେମିତି ପୁରା ପ୍ଲସ୍ ମାଇନସ୍ ଯେମିତି ଆମେ ଉଲ୍ଟା ପଲଟା କରି କଲେ, ଦେଖନ୍ତୁ, ମୁଁ ଏଠି ପ୍ଲସ୍, ଆମେ ଇଣ୍ଟୁରେ ବି ଏମିତି କରିଥିଲେ, ଏଠି ଇଣ୍ଟୁ, ସେମିତି ଆମର ଡିଭିଡେଣ୍ଡ କରାହେଉଛି। ତ ସେଇଥିପାଇଁ ଆମେ ଏଇନା ଡିଭିଜନ କରିବା। ତ ମୁଁ ୟାକୁ ଏଇନା ମିଟେଇ ଦେଉଛି ଟିକେ, ଲିଭେଇ ଦେଇକି ଆମେ ଧର ୟାକୁ କରିବା। କେତେ କରିବା ପ୍ରଶାନ୍ତ ଭାଇ? ନମ୍ବର ଡାକ। ଏଠି କ'ଣ ଲେଖିବା? ଏଠି ଆମେ ତ ଏଠି ଆମେ ଲେଖିବା 25 5। ଏଇଟା ଯେମିତି ହେଲା 25 କେତେ? 25 5, 25 ମାଇନସ୍ ହେଲେ 0 ହେବନି, ବଟ୍ ୟାର ଟିକେ ଡିଫରେଣ୍ଟ we ଅଛି। ତ ଆମେ ଏଇନା କେତେ ହେବ ଆମର? ତ ଏଇଟା ହେଉଛି 25 ଅଗର ଅଛି, ତ ଏଠି 5 ହେବ। ବଟ୍ ଆମେ ଏଠି 5 ଲେଖିବା ଆଉ ଏଠି 25 ଲେଖିବା। ଏଇଟା ଡିଭିଜନଟା ସେମିତି ହୁଏନି। ତ ଡିଭିଜନ ଗୋଟେ ଅଲଗା ବାଟରେ, ପ୍ଲସ୍ ମାଇନସ୍ ଇଣ୍ଟୁ ଗୋଟେ ଅଲଗା ବାଟରେ। ତ ଆମେ ମ୍ୟାଥମେଟିକ୍ସର ଟ୍ରିକ୍ସ ଶିଖିଲେ। ତ ଆମେ ଏବେ ଦେଖିବା ତାର ମିନିଂଟା ହେଉଛି କ'ଣ। ତ ଆମେ ଯେଉଁ ପ୍ଲସ୍, ତ ଆମେ ତାକୁ କୁହାଯାଏ ମ୍ୟାଥମେଟିକ୍ସରେ ଆଡିସନ୍। ଆମେ ତାକୁ ଆଡିସନ୍ କୁହେ। ଆଡିସନ୍ର ଯେଉଁ, ସରି, ଆଡିସନ୍, ତ ଆଡିସନ୍ ଆପଣ ପ୍ଲସ୍କୁ ମ୍ୟାଥମେଟିକ୍ସରେ ଆଡିସନ୍ କୁହାଯାଏ। ତ ଆଡିସନ୍ ଆପଣଙ୍କର ଆଡିସନ୍ର ଆମେ ତା ମିନିଂଟା କ'ଣ? Addition addition means
Okay.
Same as
Multiplication.
Addition is same as multiplication. ତ addition ଆମର same है multiplication ସହିତ। ମାନେ addition ଆପଣଙ୍କୁ ମୁଁ ଟ୍ରିକ୍ ଶିଖେଇଦେଲି। 2 plus 4 is equal to ଯେତେ, 4 plus 2 is equal to ସେତେ। ତ multiplication ମୁଁ ଆପଣଙ୍କୁ ସେମିତି କହିଦେଇଥିଲି, 2 into 4 is equal to ଯେତେ, 4 into 2 is equal to ସେତେ। ତ addition means same as multiplication. ତ ଆମେ ବି ଜାଣିବା ମାଇନସ୍କୁ ଇଂଲିଶ ମ୍ୟାଥମେଟିକ୍ସରେ କୁହାଯାଏ ସବଟ୍ରାକ୍ସନ୍। ତ ଆମେ ମାଇନସ୍କୁ କୁହାଯାଏ କହୁଛେ ଆମ ସବଟ୍ରାକ୍ସନ୍। ତ ସବଟ୍ରାକ୍ସନ୍ ମିନ୍ସ କହୁଛେ, ଆମେ ଦେଖିବା। Subtraction means same as, ଭାଇ ସେ ବକ୍ସଟା ଦେଲ। ତ subtraction means same as what?
Division.
Yes. Subtraction means same as division. ତ ଆମେ ଏବେ ଯିବା what? Subtraction. ତ ଆମେ ଏବେ ଇଣ୍ଟୁ ପାଖକୁ ଯିବା। ଇଣ୍ଟୁକୁ ମ୍ୟାଥରେ କୁହାଯାଏ multiplication. ତ multiplication means multiplication is same as what? Multiplication is same as what?
What? Subtraction.
ତ ଏଠି ଆମର ଟିକେ ଜାଗା ହଉନି, ତ ଜାଗା ହଉନି। ତ ଏଠି ମୁଁ ଜାଗା ହାଇଫେନ୍ ଦେଇଦେଲି। ତ ଆପଣ ଯେତେବେଳେ ଜାଗା ହବନି, ତ ଏଠି ଆପଣ ଗୋଟେ ହାଇଫେନ୍ ଦେଇଦେବେ। ତ multiplication means same as subtraction. ତ ଆମେ ଏବେ ଯିବା ଡିଭାଇଡ୍ ପାଖକୁ। ତାକୁ ଆମେ ଡିଭାଇଡ୍ କୁହେ, ଡିଭିଜନ ବି କୁହେ, ଡିଭାଇଜନ, ଡିଭିଡେଣ୍ଟ ବି ଥାଏ। ତ ଆଗ କ୍ୱେଶ୍ଚିନ୍, ତାପରେ ହେଉଛି ରିମାଇଣ୍ଡର ଥାଏ। ତ ପ୍ରଥମେ ଯେତେବେଳେ ଧର 5 ହେଲା, ତ ଏଠି 5 ଲେଖା ହବ। ଯଦି ଏଠି ଧର 4 ହେଲେ ସେଇଟା। ତ ବୁଝିଗଲେ। ଏବେ ଆମେ ଦେଖିବା ତାର ମିନିଂ ଡିଭିଜନର। ଦେଖ, ଦେଖାଯାଉଛି ତ କ୍ୟାମେରାରେ? ତ ମୁଁ ଏଠି କରିଛି division, DIVISI division, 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 division means same as କଣ? ତାର ଯୋଉ ଲାଷ୍ଟକୁ ତ
କ'ଣ?
ଭିଡ଼ିଓ ଅନ୍ ଅଛି ତ? The division means same as remainder. ତ division means same as remainder. ତ ଏଠି ମୁଁ ଆପଣଙ୍କ ପାଇଁ ଲେଖୁଛି, ଆପଣ ଜାଣିପାରୁଥିବେ ଏବେ ମୁଁ କ'ଣ ଲେଖିବି।
କ'ଣ ଟି?
କହିବନି, ମୁଁ କହିବି। ତ thank you for watching. ତ ଏଠି ମୁଁ ହାଇଫେନ୍ ଦେଇଛି, ଜାଗା ହେଲା। ତ thank you for watching. ଏଇଟା ଗୋଟେ ମ୍ୟାଥମେଟିକ୍ସର ଟ୍ରିକ୍ ଥିଲା। ତ ଆପଣ ଏକୁ ମୁଁ ୟାକୁ ଲେଖିଦେଉଛି, ଭିଡ଼ିଓଟା ଟିକେ ଅଫ୍ କରନ୍ତୁ। ତ ମୁଁ କହୁଛି, please like and subscribe our channel. Bye.
Okay.
Now is ଆମେ ଏବେ ଶିଖି ସାରିଲେ ସବୁ ମ୍ୟାଥ୍ ଟ୍ରିକ୍। ତ ଆମ